ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ଆଉ ଏକ ନୂଆ ବ୍ଲଗ୍କୁ। ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ବର୍ଷା ପାଗରେ ଆଜି କ'ଣ କ'ଣ ହେଉଛି ଦେଖନ୍ତୁ। ବାଡ଼ିରୁ କି କି ଶାଗ ଆଣିଛନ୍ତି ଦେଖନ୍ତୁ। ଏ କି ଶାଗ କମେଣ୍ଟରେ କୁହନ୍ତୁ। ଆପଣମାନେ ବୋଧେ କେହି ଜାଣିନଥିବେ, ଇଏ ଗୋଟେ ନୂଆ ଶାଗ।
ନାହିଁ ତ।
ଆପଣଙ୍କ ଗାଁରେ ବୋଧେ ଏ ଶାଗ ମିଳୁନଥିବ। ଦେଖନ୍ତୁ, ଇଏ ଗୋଟେ ଶାଗ, ଆଉ ଗୋଟେ ଏ ଭିତରେ ଅଛି, ଦେଖନ୍ତୁ। କେତେ ସୁନ୍ଦର ହେଇଛି ଦେଖ। ଶାଗର ମଜା, ସଜନା ଶାଗର ମଜା ଅଲଗା। ସିତୁ ମା ତାର କଣ୍ଢେଇ ଧରିକି ବୁଲୁଛି ଦେଖନ୍ତୁ। ଟ୍ୟୁସନ୍ ସ୍କୁଲ ସବୁ ଛୁଟି। ନା ନା, ଯୋଉ କ'ଣ କହିଲୁ ବେପାର କଥା, ବେପାର ଯାଉଛନ୍ତି, ଆସୁନାହାନ୍ତି ଶୀଘ୍ର ଆଉ।
ଡେରି କରିକି ଆସୁଛନ୍ତି।
ହେଇସିନା ବିକ୍ରି କଲେ।
ବିକ୍ରି କି କଣ?
ଆଉ
ବିକ୍ରି କରିବେ, ନେଇକି ପଳେଇ ଆସିବେ।
ନେଇକି ଆସି ଘରେ କିଏ ଖାଇବ?
ଯାହା ତରକାରୀ କରିବେ, ତରକାରୀ କରିବେ, ଖାଇବେ ଆଉ।
ଏ
କାଳିଆ ସିନା, କାଳିଆ ସିନା।
ସକାଳ ତୁ ଗାଧୋଇନୁ ବୋଇଲେ ସେ ପଳେଇ ଆସିବେ ବେପାର ଛାଡ଼ିକିରି। ଗାଧୋଇବା ଡେରି ହେଲେ ତୋତେ ଆଇଲେ ଗାଧେଇ ଦେଇଥାନ୍ତେ, ବେପାର ଥୋଇ ଦେଇ ପଳେଇ ଆସିବେ।
ହୁଁ। ସକାଳେ ଗାଧେଇ।
ସକାଳୁ ଗାଧେଇ ଦେଇ ଯିବେ।
ଗାଧେଇ ଦେଇକି ପଳେଇ।
ବେପାର କେତେବେଳେ କରିବେ? ବେପାର କେତେବେଳେ କରିବେ?
ସକାଳେ।
ଗାଧେଇକି ଗଲାବେଳକୁ ତ ଡେରି ହେଇଯିବ। ସିତୁର କହିବା କଥା, ତାଙ୍କ ଡାଡ଼ି ତାକୁ ଗାଧେଇ ଦେଇକି ତାପରେ ବେପାରକୁ ଯିବେ। ତ ଏତେ ଲେଟ୍ ହେଲାଣି, ଆସିନାହାନ୍ତି। ଆସିଲେ ତାଙ୍କର ଆଙ୍କର ଡେରି ହେଇଯିବ ଗାଧୁଆ ଖାଇବା। ସେଥିପାଇଁ ତା କହିବା କଥା କି ଡାଡ଼ି ପରିବା ନେଇକି ଆସି ଘରେ ଥୋଇ ଦେଇ ଆମକୁ ନଈରେ ନେଇକି ଗାଧେଇକି ଆଉ ପହଁରା ଶିଖେଇକି ନେଇକି ଆସିବେ, ତାପରେ ବେପାରକୁ ଯିବେ। ଏଇଆ ତ।
ଆମ ଘରଟା ଚାକରାଣୀ।
ଦେଖନ୍ତୁ, ଝିଅ ଜନ୍ମ କରିବା ଭାଗ୍ୟରେ ଥିଲେ ମିଳେ। ମୁଁ ତାଙ୍କ ସହିତ ବସି ଖାଉଛି, କିନ୍ତୁ 5 ବର୍ଷର ପିଲା, ମାନେ ମୋ ଝିଅ ଯିଏ 5 ବର୍ଷର, କିନ୍ତୁ ସେ ଖାଇକି ଡେଲି ସବୁଦିନ ଅଇଁଠା ନିଜେ ନିଜେ ଗୋଟାଏ। ଆଉ ଗୋଟେ ଏଇ ପୁଅ, ସମସ୍ତେ ମା ବାପା ଚାହାନ୍ତି କ'ଣ ନା ଆମର ପୁଅ ହଉ। ଦେଖ, ପୁଅ ଖାଇକି ମୋର ଯାଇ ଖଟ ଉପରେ ଶୋଇଛି, କିନ୍ତୁ ମୋ ଝିଅ ମୋତେ କେତେ ହେଲ୍ପ କରୁଛି। ଆଜିଠୁ ମୁଁ ଝିଅ ଜନ୍ମ କରିଛି ବୋଲି ନିଜକୁ ଗର୍ବ ଅନୁଭବ କରୁଛି। ଯଦି ମୋ କୁନି ଝିଅର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିବ, ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ବି ଜଣାଇବେ। ଆଜିର ବ୍ଲଗ୍ ଏଇଠି ରଖୁଛୁ। ନମସ୍କାର।